ବିନ୍ଦୁରାଣୀ ମିଶ୍ର। ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳରେ ମୋର 1997 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସଦସ୍ୟତା ହେଇ ରହିଆସିଛି। ଇତିମଧ୍ୟରେ ମୋର 200 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ଏବଂ ମୁଁ ବିଭିନ୍ନ ଭିନ୍ନ ସମୟରେ ବିଜୁ ଜନତା ଦଳର କାଉନସିଲର ବି ରହିଛି, ଜିଲ୍ଲା ପରିଷଦରେ ଜିତିଛି, ବହୁତ ଭୋଟ ବ୍ୟବଧାନରେ ଜିତି ଆସିଛି ଏବଂ ଦଳ ଦୁଇ ଦୁଇ ଥର NAC ଇଲେକ୍ସନରେ ମଧ୍ୟ ମୋତେ ଅବଜର୍ଭର କରିକି ଛାଡ଼ିଥିଲା ଏବଂ MP representative ମଧ୍ୟ ମୁଁ 5 ବର୍ଷ ରହିଥିଲି। କିନ୍ତୁ ଦଳ ପାଇଁ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ମଧ୍ୟ ଦଳ ଆଜି ରବିନାରାୟଣ ନନ୍ଦଙ୍କ ପତ୍ନୀ ହିସାବରେ ଇନ୍ଦିରା ନନ୍ଦଙ୍କୁ ଆଜି ଆଗକୁ ଆଣିଛି, ଯାହାକି ମୋର ଇଚ୍ଛା ଥିଲା, ମୋର ଆଶା ଥିଲା। ଆଗାମୀ ଆଗରୁ ମଧ୍ୟ ମୁଁ ଦୁଇ ଦୁଇ ଥର, ତିନି ତିନି ଥର ଆପ୍ଲାଏ କରିଛି। ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବାର ଆଶା ରଖିଥିଲି। ଯେହେତୁ ମହିଳା ହେଉଛି ବୋଲି ଆମେ ଶୁଣିଥିଲୁ ଏବଂ ମହିଳାଙ୍କ ପାଇଁ ଏ ସ୍ଥାନ ଜୟପୁର ନିର୍ବାଚନ ମଣ୍ଡଳୀଟା ଉଦ୍ଦିଷ୍ଟ ବୋଲି ଆମେ ଶୁଣିଥିଲୁ ଏବଂ ଆମର ମଧ୍ୟ ନାଁ ତା ଭିତରେ ଥିଲା। ତେଣୁ କଟିଛି, ଯେଉଁଥିପାଇଁ ଯେଉଁ ଚଞ୍ଚକତା କରିକି କଟେଇଛନ୍ତି, ତ ତା ଉପରେ ମୋର ନିଶ୍ଚିତ ରୂପେ କ୍ଷୋଭ ରହିଥିଲା ଏବଂ ମୁଁ ଏତେ ଦିନ ଧରି ବିଜୁ ଜନତା ଦଳରେ କାର୍ଯ୍ୟ କଲା ପରେ ଏଭଳିଆ ପରିଣାମ ହେବାକୁ ଧରି ମୁଁ ଆଜି ଏଇ ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ପ୍ରେରଣ କରିଛି। ମୋର ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆଜି ଇସ୍ତଫା ଦେଲି, ନିଶ୍ଚିତ ରୂପେ ବିଜୁ ଜନତା ଦଳର ସହିତ ମୋର ତ କୌଣସି ସମ୍ପର୍କ ତ ବର୍ତ୍ତମାନ ତୁଟେଇଲି। ଆଗାମୀ ଦିନରେ ନିଶ୍ଚିତ ରୂପେ ମୋର ପଲିଟିକାଲ ଆକ୍ଟିଭିଟିସ୍ ପାଇଁ ମୁଁ କ'ଣ କରିବି, ମୁଁ ଆପଣମାନଙ୍କୁ ପରେ ଜଣେଇବି। ଗଣମାଧ୍ୟମରେ ଶୁଣୁଥିଲୁ, ଲୋକଙ୍କ ଲୋଚନରୁ ଯାହା ଶୁଣୁଥିଲୁ, ଦୁଇ ଗୋଷ୍ଠୀ ହିସାବରେ ଆମେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲୁ। ସମସ୍ତେ ମିଶି ଗୋଟେ ଗୋଷ୍ଠୀ ହେଇକି ବି ଶକ୍ତି ପ୍ରଦର୍ଶନ, ନୂତନ ମୁହଁକୁ ଆମେ ଚାହୁଁଥିଲୁ। ଜନସାଧାରଣ ମଧ୍ୟ ଲୋକ ନୂତନ ମୁହଁ ଚାହୁଁଥିଲେ, ଭୋଟରମାନେ ମଧ୍ୟ ନୂତନ ମୁହଁ ଚାହୁଁଥିଲେ। ତେଣୁ ନୂତନ ମୁହଁର ଅର୍ଥ ନୁହେଁ ଯେ ଗୋଟିଏ ପରିବାରବାଦ ରାଜନୀତି, ସ୍ୱାମୀକୁ ନଦେଲେ ସ୍ତ୍ରୀକୁ ଦେବା, ଏଇଟା କୌଣସି ନୂତନ ମୁହଁର ପରିଭାଷା ନୁହେଁ। ତେଣୁ ନିଶ୍ଚିତ ରୂପେ ଏହା ପ୍ରମାଣିତ କରୁଛି, ଆମର ବି ସନ୍ଦେହ ହେଉଛି। ସେ ସଂଗଠନ ଯଦି କରିଥିଲେ, ମୋ ଜାଣିବାରେ 2019 ମସିହାରୁ ପ୍ରକୃତରେ ସେ ରାଜନୀତିକୁ ଆସିଥିଲେ। ସେ କୌଣସି କାଉନସିଲର ନଥିଲେ କି ଜିଲ୍ଲା ପରିଷଦ ନଥିଲେ, କୌଣସି ଇଲେକ୍ଟେଡ଼ ବଡି ହେଇନଥିଲେ। ତେଣୁ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ମାନେ ଖଣ୍ଡନ କରିବି। ଆଉ ଯେହେତୁ ମୁଁ ଦଳରେ ବିଗିନିଂରୁ ରହିଛି ଏବଂ 2003 ମସିହାରେ ମୁଁ କାଉନସିଲର ଥିଲି ଏବଂ 5 ବର୍ଷ ଧରି MP representative ରହିଆସିଛି ଏବଂ ଦଳରେ ଦୁଇ ଦୁଇ ଥର ମୁଁ NAC ଇଲେକ୍ସନର ଅବଜର୍ଭର ହେଇଛି ଏବଂ ଜିଲ୍ଲା ପରିଷଦ ଏବେ 22 ପର୍ଯ୍ୟନ୍ତ ମଧ୍ୟ ମୁଁ ଥିଲି। ତେଣୁ ମୁଁ ଭାବୁଛି ତାଙ୍କଠୁ ମୋର ଯାହାକି ଯୋଗ୍ୟତା ଅଛି ନିଶ୍ଚିତ ରୂପେ ଅଧିକା ଥିଲା ଏବଂ ଅଧିକା ବର୍ଷର ଯେହେତୁ ଅଭିଜ୍ଞତା ଥିଲା, ମୋତେ ଦେଇଥିଲେ ହୁଏତ ଜୟପୁର ନିର୍ବାଚନ ମଣ୍ଡଳୀ ଆଉ ଟିକେ ଉନ୍ନତି ପଥରେ ଯାଇପାରିଥାନ୍ତା।